ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଅଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପାହାଳର ରସଗୋଲା। ତ ମୁଁ ଘରେ କରୁନି, ଡାଇରେକ୍ଟ ପାହାଳ ଆପଣମାନଙ୍କୁ ନେଇକି ଆସିଛି। ଦେଖେଇ ଦିଅନ୍ତୁ ଟିକେ ଚାରିଆଡ଼େ ବୁଲିକି। ପାହାଳର ରସଗୋଲା କରିବା ପାଇଁ ମୁଁ ଡାଇରେକ୍ଟ ପାହାଳକୁ ନେଇ ଆସିଛି। ଆଉ ତାରିଣୀ ହୋଟେଲ ଦେଖନ୍ତୁ, ତାରିଣୀ ରସଗୋଲା ଦୋକାନ।
ମେସିନ୍ କାମ।
ଆସନ୍ତୁ ଦେଖିବା। ତାଙ୍କର ଛେନାବାଲା ଛେନା ଆଣିକି ଦେଲେ, ଇଏ ଓଜନ କରି ରଖୁଛନ୍ତି ସବୁ ଯାକ ଛେନା। ଏ ଛେନାଟା ଆସୁଛି କୋଉଠି? କୋଉ ଜାଗାରୁ ଛେନାଟା ଆସୁଛି?
ଆମର ମଇଦ୍ରପଡ଼ା ପାଖ।
ମଇଦ୍ରପଡ଼ାରୁ ଛେନା ଆସୁଛି। ଆପଣମାନେ ଆସନ୍ତୁ ମୋ ସହିତ, ଦେଖିବେ କେମିତି ହେଉଛି ରସଗୋଲାର ମେକିଂଟା। ଏଇଟା କ'ଣ ହେଲା ଫାଷ୍ଟ?
ଛେନା।
ଛେନା।
ଛେନା, ସୁଜି, ଗୁଜୁରାତି ପଲା।
ଛେନା, ସୁଜି, ଗୁଜୁରାତି ପଡ଼ିକି ସେଟା ଦଳା ହେଉଛି। ଏଇଟା ମେସିନ୍ ଆପଣଙ୍କର?
ଆଜ୍ଞା।
ମେସିନରେ କରୁଛନ୍ତି ନା ହାତରେ କରୁଛନ୍ତି?
ମେସିନ୍, ହାତରେ ସବୁ ଫେଣ୍ଟା ଫେଣ୍ଟି ସବୁ ହବ।
କିନ୍ତୁ କ'ଣ ପାଇଁ ମେସିନଟା କ'ଣ କ'ଣ ତିଆରି ହବ?
ମେସିନ୍।
ମେସିନରେ କ'ଣ ହବ?
ମେସିନ୍ଟା ସାଇଜ ଅନୁସାରେ ଆସିବ, ଠିକ୍ ସାଇଜ ରହିବ। ଆମେ 10 କିଲୋଟା ଯେଉଁ 5-6 ଜଣ ଲାଗୁଥିଲୁ, ଏଇଟା ଜଣେ କରିଦେଲା।
ଓହୋ, ମାନେ ଏଇଟା ମେସିନଟା ଏଥିପାଇଁ ଆସିଛି, ଯୋଉଟା ଆମେ ଇଏ ଧର 10 କିଲୋ ଓଜନର ଜିନିଷ କଲେ, କିନ୍ତୁ 6 ଜଣ ଦରକାର ହେଉଥିଲା 10 କିଲୋ ପାଇଁ।
ଲୋକ କମିଗଲା।
ମେସିନ୍ ସକାଶେ ସେ ଜଣେ ଜଣେ ସବୁ ଜିନିଷ କରିଦେବେ, ତା ଅନୁସାରେ ସବୁ ଜିନିଷ ହେଇଯିବ ଆଉ ଲୋକ ସଂଖ୍ୟା କମିଗଲେ। ସେଟା ମେସିନ୍ ସକାଶେ ଆପଣଙ୍କର ଲୋକ ସଂଖ୍ୟା କମିଗଲେ। ଆଉ ଇଏ ହେଉଛନ୍ତି ଆମ ତାରିଣୀ ହୋଟେଲର ଓନର। ଆପଣଙ୍କ ନାଁଟା କ'ଣ? ଆଲୋକ ରଞ୍ଜନ ସାହୁ। ହଁ, ଆଉ ଇଏ ମାନେ ଶିରା ବି ତିଆରି କରୁଛନ୍ତି। ଦେଖନ୍ତୁ, ଶିରା କେମିତି କ'ଣ କଲେ ଟିକେ ଦେଖନ୍ତୁ।
ଏଇଟା ଶିରାଟା ଫୁଟିଲା ପରେ ଚିନି।
ମାନେ ପାଣିଟା ଫୁଟିଲା ପରେ ଚିନି ଦେଲେ?
ହଁ।
ପାଣି କେତେ ମାତ୍ରାରେ ଦେଲେ?
ମାନେ ଆମର ମିନିମମ୍ 15 ଲିଟର।
15 ଲିଟର ପାଣି ଏଇଠି ଦେଇଛନ୍ତି। 15 ଲିଟର ପାଣିରେ କେତେ କିଲୋ ଚିନି ଦେଇଛନ୍ତି?
ଏଇଟା 18 କିଲୋ ଚିନି ଦିଆଯାଇଛି।
15 ଲିଟର ପାଣିରେ 18 କିଲୋ ଚିନି ପଡ଼ିଛି, ପଡ଼ିକି ଫୁଟା ହଉଛି।
ଶିରା ହଉଛି।
ଶିରା ତିଆରି ହଉଛି।
ମିଠାଟା ହେଲେ ଆଉ ପଡ଼ିବ ଆଉ।
ଏଇଟା ଆପଣଙ୍କର କେତେ ସମୟ ଭିତରେ ଏଇଟା ହେଇଯିବ, ଶିରାଟା ତିଆରି ହେଇଯିବ?
ଶିରାଟା 20 ମାନେ 15ରୁ 20 ମିନିଟ୍ ଶିରାଟା ହେଇଯିବ।
ମାନେ 15 ଲିଟର ପାଣିରେ 10 କିଲୋ ଚିନି?
18 କିଲୋ ଚିନି।
18 କିଲୋ ଚିନି, ତା ସହିତ ଆପଣଙ୍କୁ ଲାଗିବ 15ରୁ 20 ମିନିଟ୍ ଶିରା ତିଆରି ହେବା ପାଇଁ। ଶିରାର ହାତରେ ଅଠାଟା ଦେଖିକି ଜାଣିପାରିବେ ଆପଣ। ଏଇନା ଆଉ କେତେ ମିନିଟ୍ ହେଲାଣି ଏଇଟା ଫୁଟୁଛି?
ଏଇଟା ହେଇଗଲା, 15 ମିନିଟ୍ ହେଇଗଲା।
15 ମିନିଟ୍ ହେଲାଣି ଏଇଟା ଫୁଟୁଛି। ତାହେଲେ ଆମ ଶିରା ତାହେଲେ ରେଡି ହେଇଗଲା।
ଶିରା ରେଡି ହେଇଗଲା, ମିଠାଟା ସେଠି ତିଆରି ହେଲେ ଏଠି ପଡ଼ିବ।
ଆଉ ଘରେ ବି କଲେ ଆମର ସେଇ 15 ମିନିଟ୍ ହିଁ କରିବାକୁ ପଡ଼ିବ?
ଘରେ ଗଲେ ଅଳ୍ପ ସମୟରେ ବି ହେଇଯିବ, କାହିଁକିନା ଅଳ୍ପ ଶିରା।
ଅଳ୍ପ ଶିରାରେ ଓ ଅଳ୍ପ ଚିନିରେ। ଧର ଆମେ କଲୁ କିଲେ ଛେନାରେ। ଦେଖନ୍ତୁ କେମିତି ଗୋଲ ହଉଛି, ସବୁ ଜିନିଷ ହଉଛି। ସେଠି ଗୁଳା ପଡୁଛି। ଏଇଟା କେତେ ଟଙ୍କିଆ ରସଗୋଲାର ଗୁଳା? ଏଇଟା 10 ଟଙ୍କିଆ ରସଗୋଲାର ଗୁଳା। ଦେଖାଅ ପୁରା ଏମିତି। ଏଇଟା ନେଇକି ସେ ଶିରାରେ ପକେଇବା ପାଇଁ ଯାଉଛନ୍ତି। ଆପଣମାନେ ଦେଖନ୍ତୁ, ଶିରାରେ ସେ ପକେଇବେ। ସେ ଶିରାଟା ରେଡି ହେଇଯାଇଛି, ନିଆଁ ବି ବନ୍ଦ କରିଦେଇଛନ୍ତି। ନେଇକି ପକେଇଲେ ଶିରାରେ। ଶିରାରେ ପକେଇଲା ପରେ ଇଏ କେତେ ସମୟ ଲାଗିବ ଫୁଟିବା ପାଇଁ?
ଏଇଟା ମିନିମମ୍ 40 ମିନିଟ୍ ଖଣ୍ଡେ ଲାଗିବ।
ମାନେ ଫୁଟିବା ପାଇଁ 40 ମିନିଟ୍ ଲାଗିବ?
ସିଝିବା ପାଇଁ, ମିଠା ସିଝିବା ପାଇଁ।
ପୁରା ସିଝିବା ପାଇଁ 40 ମିନିଟ୍।
ଏଥିରେ 10 କିଲୋ ରସଗୋଲା ପଡ଼ିଯାଇଛି। ଏ 10 କିଲୋ ରସଗୋଲା 40 ମିନିଟ୍ ଲାଗିବ ପୁରା ସିଝିବା ପାଇଁ। ସିଝିଲା ପରେ ପୁରା ରେଡ଼ି। ସେଟା କ'ଣ ଉପରକୁ ଉଠିବ ଭାସିକି? ଆପଣ ଜାଣିବେ କେମିତି ହେଲା ବୋଲି?
କାମ ଅଛି।
ହଁ।
ଶିରା ଦେଇକି ଦେଖିବ।
ଶିରା ଦେଇକି ଦେଖିବେ?
ଦେଖିବ।
ମାନେ ହେଲା କି ନାହିଁ ଶିରାରୁ ଆପଣ ଜାଣିପାରିବେ।
ହେଲା କି ନାହିଁ।
ଓହୋ, ସେଟା ଉପରକୁ ଭାସିବନି?
ନା, ଦେଖାଯିବ ନା, ଭିତରେ ବୁଡ଼ିକି ଅଛି, ଶିରା ଟିକେ ଦେଇଦେଲେ ଜଣା ପଡ଼ିଯିବ।
ଓହୋ, ଠିକ୍ ଅଛି। ପୁରା ଫୁଟି ଏଇନା ଛେନା, ଆପଣଙ୍କୁ ଛେନା ରସଗୋଲାଟା ଦେଖାଯାଉନି, ପୁରା ତଳେ ଅଛି, ଶିରାଟା ଫୁଟୁଛି। ଆପଣ 40 ମିନିଟ୍ ପରେ ଦେଖିବେ ପୁରା ରେଡ଼ି ହେଇଯାଇଥିବ। ଆଉ ଏପଟେ ଉଷୁମ ପାଣି ବସିଛି। ଏ ଉଷୁମ ପାଣିଟା କ'ଣ ପାଇଁ ଦିଆହବ? ଗରମ ପାଣି ଏବେ ପଛରେ ଦିଆହବ ସେଇଟା?
ସଫ୍ଟ ରହିବ।
ଗରମ ପାଣିଟା ମିଠା ହେଇସାରିଲା ପରେ ପଛରେ ଦିଆହବ। ଓହୋ, ଏପଟ ସାଇଡ଼ରେ ଗରମ ପାଣି ଫୁଟୁଛି, ସେଇଟା ପଛରେ ଦିଆହବ ମିଠାରେ, ମିଠାଟା ସଫ୍ଟ ହେବା ପାଇଁ। ଏଇଟା ଗରମ ପାଣି କାହିଁକି କଢ଼ା ହେଉଛି?
ଆଗରୁ ମିଠାଟା କଲେ ମିଠାଟା ସଫ୍ଟ ରହିବ।
ଓହୋ, ଗରମ ପାଣି ରଖା ହେଇକି ତା ଦେହରେ ମିଠା କଢ଼ା ହବ। ଓହୋ, ମିଠାଟା ରେଡ଼ି ହେଇଗଲା, ଗରମ ପାଣି କଢ଼ା ହେଇଗଲା। ସେଠି ବସିଥିଲା ଗରମ ପାଣି, ଏଥିରେ ମିଠା ରହିବ। ଏଇଥିରେ ମିଠା ରହିଲେ ସଫ୍ଟ ହେଇଯିବ ପୁରା। ଗରମ ପାଣିରେ ପକେଇଦେଲେ ବି ମିଠା ଭାଗଟା ବି କମିଯିବ ଟିକେ।
ବୁଡ଼ିଯିବ, ମିଠାଟା ହେଇଗଲା ବି ଜଣା ପଡ଼ିଯିବ ବୁଡ଼ିଗଲା।
ବୁଡ଼ିଗଲା ମାନେ ହେଇ ଜାଣିଲେ ଯେ ମିଠାଟା ହେଇଯାଇଛି, ଆଉ ଯୋଉଟା ଭାସିବ ସେଇଟା ହେଇନି। ଓହୋ। ଏଇଥିରୁ ଆପଣମାନେ ଜାଣିପାରିବେ, ଗରମ ପାଣିରେ ମିଠାଟା ଶିରାରୁ କଢ଼ା ହେଇକି ଆପଣ ଗରମ ପାଣିରେ ପକେଇବେ। ଗରମ ପାଣି ପକେଇଲେ ମାନେ ଆପଣ ଜାଣିବେ ବୁଡ଼ିଗଲା ମାନେ ହେଇଯାଇଛି ମିଠାଟା। ଦେଖନ୍ତୁ, ପୁରା ବୁଡ଼ିକି ରହୁଛି ପୁରା ସବୁ ଯାକ ମିଠା। ମିଠା ହେଇଗଲା ପରେ ତା ଦେହରୁ ଶିରା କଢ଼ା ହେଇକି ମଡ଼ା ହେଲା, ମିଠାଟା ଆସିବ ବୋଲି, ଟେଷ୍ଟ ଭଲ ଆସିବ ବୋଲି ଟିକେ ମିଠାଟା ବେଶୀ ଆସିବ। ଗରମ ପାଣିରେ ରସଗୋଲାଟା କଢ଼ା ହେଇଯାଇଥିଲା, ତା ଉପରେ ଶିରା ଦିଆ ହେଇଗଲା କଢ଼ା ହେଇକି। ଇଏ ପୁରା ମିଠା ହେଇକି ରେଡ଼ି। ଇଏ 10 ଟଙ୍କିଆ ମିଠାଟା ପୁରା ରେଡ଼ି ହେଇଗଲା। ତାପରେ ଏବେ 20 ଟଙ୍କା ମିଠା ପାଇଁ ଫେର। ଆପଣମାନେ ଦେଖିଲେ 10 ଟଙ୍କା ମିଠା, ତାପରେ 20 ଟଙ୍କା ମିଠା ପାଇଁକି ଶିରା ପ୍ରସ୍ତୁତି ଚାଲିଛି। ତାପରେ ଏଇଥିରେ ଆମର 10 କିଲୋ ଛେନା, ତା ସହିତ ଗୁଜୁରାତି, ତା ସହିତ ଏଥିରେ ପଡ଼ିବ ଓଜନ ହେଇକିରି ପ୍ରାୟ 250 ଗ୍ରାମର ସୁଜି ପଡ଼ିଲା। ମୋର ଗୋଟେ ଧାରଣା ଥିଲା ଯେ ରସଗୋଲା ଦେହରେ ଛେନା ମଇଦା ଦେହରେ ହୁଏ, କିନ୍ତୁ ମୁଁ ଏଠି ଫାର୍ଷ୍ଟ ଟାଇମ୍ ଜାଣିଲି ପାହାଳ ରସଗୋଲାରେ ସୁଜି ଦେହରେ ଛେନା ଆଉ ସୁଜିରେ ହୁଏ ରସଗୋଲା। ଆଉ ମୁଁ ଭାବୁଥିଲି ବହୁତ ସୁଜି ଦେଇକି ବହୁତ ମଇଦା ଦେଇକି କରୁଛନ୍ତି, କିନ୍ତୁ 10 କିଲୋ ଛେନାରେ ସେ 250 ଗ୍ରାମ ସୁଜି ଦେଇକି ସେ କରୁଛନ୍ତି। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଭାବୁଥିଲି ଠକୁଥିଲେ ସମସ୍ତେ, କିନ୍ତୁ କେହି ଠକୁନାହାନ୍ତି, ବହୁତ ବଢ଼ିଆ କରି କରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ଗୁଜୁରାତି ଗୁଣ୍ଡ, ସୁଜି ଆଉ ଛେନା, ଏ ତିନିଟା ଜିନିଷ ମିଶିକି ତାଙ୍କ ରସଗୋଲା ତିଆରି ହେଉଛି। ସେଇଟା ବେଶୀ ବି ଚକଟା ହେଉନି କି ବେଶୀ ମାଲିସ ହେଉନି, ଜଷ୍ଟ ନର୍ମାଲ୍ ହେଉଛି, ଅଳ୍ପ ହାଲକା, ମାନେ 2 ମିନିଟ୍ ସେ ମାତ୍ର ତାକୁ ଦଳିଲେ। ତାପରେ ସେମାନେ, ଆପଣମାନେ ଦେଖନ୍ତୁ, ସେ ଏଥିରେ ପୁର ଦେବା ପାଇଁ 20 ଟଙ୍କା ରସଗୋଲା ଦିହରେ ପୁର ଦେବା ପାଇଁକି ଗୋଟେ ପ୍ରସ୍ତୁତ କରିଛନ୍ତି ବ୍ୟାଟରଟା। ଆଉ ପୁରଟା କେମିତି ପ୍ରସ୍ତୁତ ହେଇଛି ଆପଣମାନେ ଦେଖନ୍ତୁ। ଗୋଟେ ମିଠା ଦିହରେ କିଛି କଲର୍ ଆଉ ଗୁଜୁରାତି ତାକୁ ଗୋଳେଇକିରି ସେଇଟା ପ୍ରସ୍ତୁତ ହେବ। ତ ଆପଣମାନେ ଏଇନା ଦେଖନ୍ତୁ, ଏ ମେସିନ୍ଟାକୁ 20 ଟଙ୍କା ହିସାବରେ ସେଟ୍ କରାଯାଉଛି 20 ଟଙ୍କାର ଗୁଳା କରିବା ପାଇଁକି। ଏଥିରେ ଛେନା ଦିଆହେଲା, ଆପଣମାନେ ଦେଖନ୍ତୁ। 20 ଟଙ୍କା ହିସାବରେ, ସେ 10 ଟଙ୍କା ହିସାବରେ ଗୁଳା ବାହାରିଲା, ଏଇଟା 20 ଟଙ୍କା ହିସାବରେ ଗୁଳା ବାହାରିବ। ଏଥିରେ ଛେନା ଆଉ କଲର୍ ଆଉ ଗୁଜୁରାତି ଆଉ ଗୋଟେ ଛେନା ଗଜା ମିଶିକିରି ତାକୁ ଗୋଟେ ପୁର ତିଆରି ହେଉଛି। ସେ ପୁରଟା ସେ ରସଗୋଲା ଭିତରେ ଦିଆ ହେଇକି 20 ଟଙ୍କା ରସଗୋଲା ତିଆରି ହେବ। ଆପଣମାନେ ଦେଖନ୍ତୁ, ଏଇଟା ବହୁତ ଟେଷ୍ଟ। ଆମର ଏବେ ରିସେଣ୍ଟ ରସଗୋଲା ଆସିଥିଲା ଆମ ବାବାଙ୍କ ଶ୍ରାଦ୍ଧରେ, ସେଇ ରସଗୋଲା ଆମେ ଯେଉଁ ଦେଖେଇଥିଲୁ ଯେମିତି ହେଇଥିଲା, ସେଇଟାର ପ୍ରସ୍ତୁତି ଏଇଟା ହେଉଛି।
ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ର ଗୁଳାଟା ଦେଖନ୍ତୁ ଆପଣମାନେ। 10 ଟଙ୍କାର ଟିକେ ଛୋଟ ରସଗୋଲାର, 20 ଟଙ୍କା ରସଗୋଲାର ଗୁଳାଟା ଟିକେ ବଡ଼। ମେସିନ୍ରେ କେମିତି ମାନେ ମେସିନ୍ ଏତେ ମାନେ ଟେକ୍ନୋଲୋଜି ଏତେ ଆଗେଇଲାଣି, ଆପଣମାନେ ଦେଖନ୍ତୁ। ଆଉ ମଣିଷ ବି ଦରକାର ନାହିଁ, କିଛି ଦରକାର ନାହିଁ, ରସଗୋଲା ରେଡ଼ି ହେଇକି ପୁରା ବାହାରି ଯାଉଛି। ଗୁଳା ସାଇଜ୍ଟା ଦେଖନ୍ତୁ। ପୁରଟା ଯେଉଁ ପ୍ରସ୍ତୁତ ହେଇଥିଲା ଦେଖନ୍ତୁ କେମିତି ରସଗୋଲା ଛେନା ଦେହରେ କେମିତି ଦିଆଯାଉଛି। ତା ଭିତରେ ଦିଆ ହେଇକି ସେଇଟା ଗୋଲ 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 କରିକି ରଖିବେ ସେମାନେ। କଲର୍ ଟିକେ ଆସିବ ଆଉ ଭିତରଟା ଆଉ ଟିକେ ତାକୁ ଖାଇଲା ବେଳକୁ କଲର୍ ଆସିବ ଆଉ ଫ୍ଲେଭରଟା ଆସିବ ଗୁଜୁରାତିର। ସବୁ ଯାକ ଦେଖନ୍ତୁ କେମିତି ଗୋଲ ଗୋଲ କରୁଛନ୍ତି ସେମାନେ, ଦି ଦିଟା ଏକାଥରେ ଗୋଲ ଗୋଲ ହେଉଛି। ଇଏ 20 ଟଙ୍କା ମିଠା ଯେଉଁ ହେଉଛି ତା ଦେହରେ ପୁର ଦିଆ। ଏ 20 ଟଙ୍କା ମିଠା ପାଇଁକି ଚିନି ଓଜନ କରିକି ସେ ରଖୁଛନ୍ତି, ଦେଉଛନ୍ତି। ତ ତାଙ୍କର ସେଇଟା ମାପଟା ହେଉଛି 12 କିଲୋ ଚିନି ଦେଲେ, 12 କିଲୋ ଚିନି ସେଇଥିରେ ସେଇଟା ମାପ ଓଜନ କରିଦେଇଛନ୍ତି। 12 କିଲୋ ଚିନିରେ 10 କିଲୋ ମିଠା ତିଆରି ହେବ ତାଙ୍କର କହୁଥିଲେ ସେଇଟା। ଆପଣମାନେ ଦେଖନ୍ତୁ, ସେଇଥିରେ ଓଜନ କରି ସେ ଦେଇକି। ଆଉ ମୁଁ ଆଉ ବେଶୀ କିଛି ଦେଖେଇଲିନି ଆପଣମାନଙ୍କୁ, 20 ଟଙ୍କା ମିଠା ବାହାରିଲା ପର୍ଯ୍ୟନ୍ତ ଡେରି ହେଇଗଲା, ସେଥିପାଇଁ 20 ଟଙ୍କା ମିଠାଟା ମୁଁ ଆପଣଙ୍କୁ ଦେଖେଇ ପାଇଲିନି। ଆପଣଙ୍କୁ ମୁଁ ଖାଲି 10 ଟଙ୍କିଆ ମିଠାଟା ଦେଖେଇଦେବି। 10 ଟଙ୍କା ମିଠା ରେଡ଼ି ହେଇକି ଥୁଆ ହେଇଛି ତା ପାଖରେ। ଆଉ ସେ କାହାର ଅର୍ଡ଼ର ଥିଲା ବୋଲି ସେ 20 ଟଙ୍କା ମିଠାଟା କଲେ। ମୁଁ ଅଳ୍ପ ଦେଖେଇଲି ଆପଣମାନେ। ଏଇଟା ବାହାରକୁ ନେଇକି ଯାଉଛନ୍ତି
ହଁ, ଥଣ୍ଡା ହେଲେ ତ ଯିବନି।
ଲୋକମାନେ ଅପେକ୍ଷା କରିକି ଥିଲେ, ତାଙ୍କର କେତେ ଡିମାଣ୍ଡ ଦେଖନ୍ତୁ। ମିଠା ବାହାରୁ ବାହାରୁ ବହୁତ ଲୋକ ଆସିକି ଖାଉଛନ୍ତି, ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି ଦେଖିଲେ। ଏଠି ଚାଖିକି କହିବା କେମିତି ହେଇଛି ତାଙ୍କର। ପୁରା ସଫ୍ଟ ଦେଖନ୍ତୁ, ପୁରା ସଫ୍ଟ ହେଇଛି, ପୁରା ତୁଳା ଭଳିଆ ସଫ୍ଟ। ମୁଁ ଭାଙ୍ଗିକି ଦେଖାଉଛି, ଏଠି ଦେଖ।
ଗରମ।
ବହୁତ ଟେଷ୍ଟ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ପୁରା ଟେଷ୍ଟ ବି। ଚାହୁଁଛନ୍ତି ସେମାନେ ଆସିବେ ତାରିଣୀ ମିଠା ଦୋକାନ। ଆପଣ ଦେଖନ୍ତୁ, ଏଇଟା ତାରିଣୀ ମିଠା ଦୋକାନଟା।
ଫ୍ରିଜରେ କିଛି ରଖିବେନି।
ନାଇଁ, ଏଇ ଆମେ ଖାଇଲୁ, ନେଇକି ଗଲୁ ଘରକୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭୁଲିବେନି ଜମା। ଆଉ ରହୁଛି, ବାଏ, ସି, ଟେକ୍ କେୟାର। मिलेंगे चलते चलते।